ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓଟା କେଉଁ ଟପିକ୍କୁ ନେଇକି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ବହୁତ ମାତ୍ରାରେ ଆପଣମାନେ ମୋତେ ସପୋର୍ଟିଂ କରିବେ ଏଇ ଭିଡ଼ିଓରେ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ ଘର ଛାତ ଉପରେ ଛିଡ଼ା ହେଇଛି ଆଉ ଆପଣମାନଙ୍କୁ ଆମ ଘର ସାମ୍ନାରେ ଥିବା ପଡ଼ିଆର ଭିଡ଼ିଓ ଦେଖାଉଛି। ଆଉ ସେଇଠି ବହୁତ ସାରା ଗାଡ଼ି ବି ଥୁଆ ହେଇଛି। ଆପଣମାନେ ଭାବୁଥିବେ ଏତେ ସାରା ଗାଡ଼ି କାହିଁକି ଥୁଆ ହେଇଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ଆଜି ଆମର ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି ଯୋରନ୍ଦା ମହିମା ଗାଦି ପରିଦର୍ଶନ କରିବା ପାଇଁ। ତ ସେଥିପାଇଁ କେତେ କୁଆଡ଼ୁ ସବୁ ଲୋକ ଆଉ ଭକ୍ତମାନେ ଆସିଛନ୍ତି ଦେଖିବା ପାଇଁ, କାହିଁକିନା ଆଜି ମନ୍ଦିରର ନୂଆ ସ୍ଥାପନ କରାଯିବ। ତ ସେଥିପାଇଁ ବହୁତ ସାରା ଜାଗାରୁ ଲୋକମାନେ ଆସିଛନ୍ତି, ବହୁତ ଦୂର ଦୂର ବାଟରୁ ଲୋକମାନେ ଆସିଛନ୍ତି, କାହିଁକିନା ଆମର ବାବାଙ୍କର ବହୁତ ସାରା ଭକ୍ତ ସବୁଆଡ଼େ ସବୁ ଏରିଆରେ ଅଛନ୍ତି। ତ ସେମାନେ ଗୋଟେ ଦିନ ପୂର୍ବରୁ ଆସିକି ଏଠି ସବୁ ଅଛନ୍ତି। ଆଉ ସେଥିପାଇଁ ଏ ତ ଅଳ୍ପ ଗାଡ଼ି ପାର୍କିଂ ହେଇଛି, କିନ୍ତୁ ଆଉ କିଛି ସମୟ ପରେ ଏଇ ଜାଗାଟା ପୁରା ଭର୍ତ୍ତି ହେଇଯିବ, ଚାଲିବା ପାଇଁ ବି ମାନେ ଜାଗା ନଥିବ। ଆଉ ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓକୁ ସ୍କିପ୍ କଲେ କିଛି ବି ଜାଣିପାରିବେନି। ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ କ'ଣ ସବୁ ଘଟୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଏବେ ଚାଲି ଚାଲିକା ଯାଉଛୁ ଆମର ମହିମା ଗାଦି ପାଖକୁ, କାହିଁକିନା ଆଜି ଆମର ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି। ଆମର ଯୋରନ୍ଦା ମହିମା ଗାଦିର ନୂଆ ସ୍ଥାପନ ହେବ ଆଉ ଆଜି ସେ ଉଦ୍ଘାଟନ କରିବେ। ତ ଆମେ ସମସ୍ତେ ଚାଲିକି ଯାଉଛୁ। ଖାଲି ଆମେ ନୁହଁ, କେତେ କୁଆଡ଼ୁ ସବୁ ଭକ୍ତ ଆଉ ଲୋକମାନେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ସେମାନେ ଦେଖିପାରୁଛନ୍ତି କି ନାହିଁ। ଆଉ ଆମେ ବି ତାଙ୍କୁ କେବେ ପାଖରୁ ଦେଖିନୁ, ତ ଆମର ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ସାମ୍ନାସାମ୍ନି ଫେସ୍ କରିବାର। ଆମେ ତ ସାମ୍ନାସାମ୍ନି କେବେ ବି ଫେସ୍ କରିପାରିବୁନି, ଆମେ ଦୂରରୁ ହିଁ ଦେଖିବୁ। ତ ବହୁତ ସାରା ଲୋକଙ୍କର ଭିଡ଼ ଜମିଛି। ଚାଲନ୍ତୁ ଦେଖିବା ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଅଲରେଡ଼ି ସେ ଆସିକି ପହଞ୍ଚି ସାରିଲେଣି, କିନ୍ତୁ ଆମେ ବହୁତ ସାରା ଏରିଆ ଭିତରେ ବୁଲି ବୁଲି ଚାଲି ଚାଲି ଆସିଲୁ। ଆମେ ଏପଟେ ଗଲେ ଆମକୁ ଛାଡ଼ୁନାହାନ୍ତି, ସେପଟେ ଗଲେ ଛାଡ଼ୁନାହାନ୍ତି। ତ ଏମିତି ବୁଲି ବୁଲି ଆମର ଟାଇମ୍ ୱେଷ୍ଟ ହେଲାଣି। ତ ଚାଲନ୍ତୁ ଯାଇକି ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରୁଛି। ଆଉ ଥରେ କହି ରଖିବି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ଲାଗୁଛି ଆଉ କ'ଣ ସବୁ ଘଟୁଛି ଏଇ ଭିଡ଼ିଓ ମାଧ୍ୟମରେ।
ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ଆଉ ଏଇପଟେ ହିଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗାଡ଼ିରେ ଯିବେ ଆଉ ଆମକୁ ହାତ ହଲେଇ ଟାଟା କରିକି ଯିବେ। ତ ଆମେ ତାଙ୍କୁ ଅପେକ୍ଷା କରିଛୁ, ସେ କେତେବେଳେ ଆସିବେ, ଆମେ ତାଙ୍କୁ ଟିକେ ଦେଖିବୁ। ଆଉ ଦେଖନ୍ତୁ, କେତେ ସାରା ଲୋକ ସବୁ ଛିଡ଼ା ହେଇଛନ୍ତି। ଆଉ ଦେଖିବା ଚାଲନ୍ତୁ।
ଚାଲ ଚାଲ ଯିବା।
ଜଲ୍ଦି ଚାଲ, ପଛ ଆଡୁ ଆହୁରି ଲୋକ ବୁଧବାର ଆଉଛନ୍ତି।